ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ସବୁ ବ୍ଲଗ୍ରେ ଷ୍ଟାର୍ଟିଂରେ ହିଁ ମୁଁ କହୁଛି ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ। ବଟ୍ ଆପଣମାନେ କେବେ ବି କମେଣ୍ଟ ଜଣାଉନାହାନ୍ତି ଆପଣମାନେ ଖୁସିରେ ଅଛନ୍ତି ନା ନାହିଁ। ତ ପ୍ଲିଜ୍ ଆଜିର ଭିଡ଼ିଓରେ ଆପଣମାନେ ଜଣାନ୍ତୁ, ଆପଣମାନେ ଖୁସିରେ ଅଛନ୍ତି ନା ମୋ ପରିକା ଦୁଃଖରେ ଅଛନ୍ତି? ତ ନିହାତି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଛାତ ଉପରେ ଟିକେ ଆସିଥିଲି। ଟିକେ ଦେଖନ୍ତୁ, ବର୍ଷା ପକେଇଲାଣି, ଟିକେ ପେଟ ବାହାରି ପଡ଼ିଲାଣି। ତ ମୋର ଟିକେ ଚାଲୁଛି ଆସିକି ଟିକେ ସକାଳୁ ଛାତରେ ହେଲା। ତ ବର୍ଷା ପକେଇଲାଣି, ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଠିକ୍ ଅଛି। ହାଇ ମୋନା, କେମିତି ଅଛୁ? ଭଲରେ ଅଛୁ ନା? ଆଜିକାଲି ମୋନାର କଲେଜ ଖୋଲା ହେଇଗଲାଣି। ମୋନା ତ ସକାଳୁ ଉଠି କଲେଜ ପଳାଉଛି, ମୋନାର ଆଉ ଦେଖା ବି ମିଳୁନି। କାଲି ରାତିରେ ଆମର ଏତିକି ବାଦାମୀ ଖାଇ ପକା ହେଇଛି, ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେ, ହାଇ ଟିକେ କହିଦେ, ହାଇ ଟିକେ କହିଦେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ କହିବେ, ଏଥିରେ ହସ କ'ଣ? କହିଦେ, କହିଦେ, ନହେଲେ ସମସ୍ତେ ଭାବିବେ ମନରେ ଆଟିଟ୍ୟୁଡ଼ ହେଇଯାଇଛି।
Good morning.
ତ ଏପଟେ ଦେଖିପାରୁଥିବେ, ସେ ତାଙ୍କର ଫୁଲ ତୋଳିବାକୁ ଲାଗିଲେଣି। ଏଇଟା ଆମର କ'ଣ? ଏଇଟା ଟଗର ବା ନା ତରାଟ? କି ଫୁଲ ଆମର ଏଇଟା? କେତେ ଫୁଲ ତୋଳିଲେଣି? ତରାଟ ଫୁଲ ନାଇଁ?
ବଡ଼ ଟଗର।
ବଡ଼ ତରାଟ ବା ଆଉ ଟଗର। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୋଟେ ଟଗର ଗଛ ଅଛି, ଦେଖନ୍ତୁ କେତେ ବଡ଼ ହେଲାଣି। ତ ଏବେ ଦେଖନ୍ତୁ, ଏଇ ଯେଉଁ ଟଗର ଗଛଟା ହେଇଛି, ସେ ତାର ପୁରା ସିଧା ଆସିକି ନଇକି ତୁଳସୀ ଗଛରେ ବାଜିଲାଣି, ପୁରା କଭର ହେଇଛି। ଦେଖନ୍ତୁ, ଗୋଟେ ଅଲଗା ଟାଇପ୍ର ହେଇଗଲାଣି। ଦେଖୁଛନ୍ତି, ଗଛଟା ପୁରା ଏମିତି ଟିକେ ଏମିତି ହେଲାଣି, ତ ଲାଗିଲାଣି ଆଉ ଗଛଟା। ଦେଖନ୍ତୁ, ମୋନା ବାହାରିଲେ କୋଦାଳ ନେଇ କୁଆଡ଼େ? କାହାକୁ ଆଣିବୁ? କାହାକୁ କାଟିବୁ? ହଁ, କ'ଣ କରିବୁ? ଗଛ ପାଇଁ ଖୋଳିବୁ ନା କ'ଣ? କେଉଁ କେଉଁ ଗଛଟା? ତ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଆଗରୁ ବଣ ହେଇକି ଥିଲା ଆଉ ବାପା ତାଙ୍କୁ ସବୁ ଗଛ ବୁଛ କାଟିକି ସଫା କରିକି ଅଳିଆ ଗୁଡ଼ା ଯେତିକି। ଗୁଆ ଗଛ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଗଲାଣି ବି। କେଉଁଟା ଖୋଳିବୁ? ଆଉ ବୋଉ ଏପଟେ ତାର ଲଙ୍କା ଗଛ ଲଗେଇଛି, ଦେଖନ୍ତୁ, ଲଙ୍କା ଗଛ ଲଗେଇଛି। ଜୟ ଜଗନ୍ନାଥ। କ'ଣ ସକାଳୁ ସକାଳୁ ବାଦାମ କାଇଁ?
ବାଦାମ ଭିତରେ ନା କାହିଁ?
ଏତିକି ବାଦାମ କାଲି ବଞ୍ଚେଇକି ରଖିଦେଇଛ, କ'ଣ କରିବା? ଉପମାରେ ବାଦାମ ପକେଇବ। ଦେଖନ୍ତୁ ଫ୍ରେଣ୍ଡସ୍, କହୁ କହୁ ମୋନା ତାର ନେଇକି ପଳେଇଲାଣି ମୁଠେ। ଆଉ ଥିବ ଯେ ଉପମା ହବ ହେଲା, ଆଉ ଥିବ ଯେ ଉପମା ହବ। ମୋନା, ହେ ଦେଖନ୍ତୁ ସାଙ୍ଗ, ଲୁଚିକି ଖାଉଛି। ଏଇ କଞ୍ଚା ବାଦାମ ଖାଇ ଯାଉଛନ୍ତି। ବର୍ତ୍ତମାନ ସବୁ ବାଦାମ ଛଡ଼େଇଲା ପରେ ଏତିକି ହେଲା। ଆଉ ମୁଁ ୟାଙ୍କଠାରୁ ଜିତିଗଲି। ମୁଁ ସବୁ ବାଦାମ ଯାକ ଛଡ଼େଇଦେଲି, ବଟ୍ ଇଏ ଆଳୁ ଏଯାଏଁ କାଟି ପାରୁନାହାନ୍ତି। ଆଉ କାଟୁଥିଲେ ଅଧା ଢାଳି ହେଇଯାଇଛି, ଦେଖନ୍ତୁ ପଡ଼ିଯାଇଛି। କେତେବେଳେ ସରିବ? ସରିଲା, ହଉ ନିଅ। ନା ଏଟାକୁ ବି ଢାଳିଦେବ, କହିବ ଏଠି ଜାଗା ହଉନି, ଗଳି ପଡ଼ିଲା। ତ ସାଙ୍ଗମାନେ, ଇପ୍ସିତା ବି ପଠେଇଛନ୍ତି ଭେସୁଙ୍ଗା ପତ୍ର ନେବା ପାଇଁ। ତ ଚାଲନ୍ତୁ, ଆମ ବାଡ଼ିରେ ତ ଅଛି, ନେଇକି ଆସିବା ଭେସୁଙ୍ଗା ପତ୍ର। ଏଉଠୁ ଦୁଇଟା ନେଇଯିବା। ଆଉ ହଁ, ଆସିଗଲା, ଆସିଗଲା। ହରେକ ମାଲ, ହରେକ ମାଲ, 10 ଟଙ୍କିଆ। କ'ଣ? ଦୂରେଇକି ପକେଇ ଦୌଡ଼ିବି।
ପକେଇକି ଦୌଡ଼ିବ ହେଲା।
ଆଉ ନାହିଁ, ଧୋଇକି ଆଣିଥିଲି, ପାଣି ଲାଗିଥିଲା, ସେଥିପାଇଁ ଏମିତି ହେଲା। ଆଉ ନା କ'ଣ ଖାଲି ବି ହେବ? ବାପରେ, ଏତେ ଡେଞ୍ଜରିୟସ୍ ପତ୍ର। ଏପଟେ କିଛି ପିଆଜ କଟା ହେଇସାରିଲାଣି, ଆଳୁ କଟା ହେଇକି ଧୁଆ ହେଇସାରିଲାଣି। ତାପରେ ହେବ, ତାପରେ ଖାଇବା। ଆଜି ତୁମେ ସକାଳୁ ଉଠିକି ମୋ ମୋବାଇଲଟା ଆଉ ଚାର୍ଜ ବସେଇନ ନାଇଁ? ମୋ ମୋବାଇଲ ଚାର୍ଜ ନାହିଁ, ଫ୍ଲାସ୍ ଲାଇଟ୍ଟା ବି ଅନ୍ ହେଉନି। ଆଉ କାହିଁ ହେଇନି? ଡାଟା ଅନ୍ କରିକି ବସେଇଥିବ ବୋଧେ, ସେଇଥିପାଇଁ ଲେଟ୍ରେ ହେଇଛି ବୋଧେ। ଆଉ କେତେ ବାଟ ଗଲାଣି? ହଁ, ଏତିକି ବାଟରେ ଅଛ ତ ଝାଳରେ ଭିଜି ଗଲେଣି। ଆଉ ବାପା ଫୋନ୍ କଲେ, କ'ଣ ପରିବା ପତ୍ର ନେଇକି ଆସୁଛନ୍ତି, କହିଲେ ଅଧା ବାଟୁ ଆସିକି ଟିକେ ନେଇଯା। ହେଲା, ତ ମୁଁ ଯାଉଛି ନେଇକି ଆସେ। ଆଉ ହେଲା, ସେ ପର୍ଯ୍ୟନ୍ତ କ'ଣ କରିଥାଅ, ମୁଁ ଆସେ।
ନିଅ। ବର୍ଷା ପାଗରେ ଜମା ବି ମାନେ ଏତେ ପାଗଟା ଏତେ ଭଲ ଲାଗୁ
କାଟିଛି।
କାଟିଛି। ଫାଇନାଲ୍ ଫ୍ରେଣ୍ଡସ୍, ଉପମାଟା ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତା ସହିତ ବି ବାଦାମ ପଡ଼ିଛି। ଚିନି ପକେଇଛି ନା? ବାଦାମ ପଡ଼ିଲେ ବଢ଼ିଆ ଟିକେ ଟେଷ୍ଟ ଟିକେ ଅଲଗା ଆସେ। ତ ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ଖାଇନେବା, ତାପରେ କଲେଜ ଯିବାର ଅଛି। ବର୍ଷା ବି ପକାଉଛି, କ'ଣ କେମିତି ଯିବି ସେଇଟା ଭାବୁଛି। ତ ସାଙ୍ଗମାନେ, ହେଇଗଲା ପୋପଟ। ବାହାରିଥିଲି କଲେଜ ଯିବି ବୋଲି, ଯାଇ ହେଲାନି। ତ ଯେଉଁ ପ୍ରୋବ୍ଲେମଟା ହେଇଥିଲା କଲେଜରେ, ସେଇଟା ବାପା ଆସିକି ଫୋନ୍ କରିକି ସଲ୍ଭ କରିଦେଲେ। ବାପା ହିଁ କହିଥିଲେ ଯାଇକି ସଲ୍ଭ କରିବି ବୋଲି, ବଟ୍ ଫୋନ୍ କଲେ, ସେ ତାଙ୍କର ସଲ୍ଭ ହେଇଗଲା। ମୋର ନୁହଁ, ପପୁର କ'ଣ କଲେଜରେ ପ୍ରୋବ୍ଲେମ୍ ହେଇଥିଲା, ପପୁକୁ ନେଇକି ଯାଇଥାନ୍ତି, ତ ସଲ୍ଭ ହେଇଗଲା, ଆଉ ଯିବାକୁ ପଡ଼ିବନି। ବାହାରିଥିଲେ ପୁରା ସଜବାଜ ହେଇକି ଥିଲେ ଯିବି ବୋଲି କଲେଜ ଟିକେ, ତ ଯାଇ ହେଲାନି। ଆଉ ଏପଟେ ସେ ତାଙ୍କର ଛୁଇଁ କାଟିଲେଣି, ଛୁଇଁ ତରକାରୀ ଆଜି। ତ ଯାଇ ତ ହେଲାନି। ଆଉ କ'ଣ, କେମିତି ଅଛ?
ଭଲ।
ଭଲ। ଏପଟେ ଅନେକ କଥା କହୁନ ଟିକେ, ଆମେ ଟିକେ ଦେଖିବୁ। ମୁଣ୍ଡରେ ଓଢ଼ଣା ଦିଅ, ତମ ଭଲ ଦେଖାଯିବ। ଦେଖ ମୋନା, ଏଇଠିକି ଆସ ଟିକେ।
ବସେଇ ଦଉନ ହାଣ୍ଡିଟା, ହେଇଯାଉଥିବ ଭାତ ଧୀରେ ଧୀରେ।
ଭାତ ବସେଇ ଟିକେ, ଭାତ ଫୁଟୁଥାଉ, ତାପରେ ସେଟା ଇଏ କରିନେବେ। କେମିତି ଅଛ?
ଚୁଲିରେ ବସେଇ ଦେଇଥାଅ।
ଟିକେ ଲାଇକ୍ କରିଦିଅ, କହିଦିଅନି।
ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ।
ଆଉ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ଆମ ଯୋଡ଼ିଟା ଆପଣଙ୍କୁ କେମିତି ଲାଗୁଛି। ଠିକ୍ ଅଛି ମୁନା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେବି। ମୁନା କହିବ ତ କ'ଣ ହେଇଛି, ସକାଳୁ ଖାଲି ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ହେଉଛି।
12ଟା ବାଜିଲାଣି, ଆଉ ଗୁଡ୍ ମର୍ଣ୍ଣିଂ।
ମୁନାଙ୍କ କଲେଜ ଯାଇଥାନ୍ତି କିନ୍ତୁ ଯାଇ ହେଲାନି। ମୁନାକୁ ସମସ୍ତେ କଲେଜରେ କହୁଛନ୍ତି ତୋ ଭାଇ ବ୍ଲଗ୍ କରୁଛି, ଆମେ ଦେଖୁଛୁ ଦେଖୁଛୁ। ତ ମୁଁ ଆଜି ଯାଇଥାନ୍ତି, ମୁଁ ଦେଖା କରିଥାନ୍ତି ସବସ୍କ୍ରାଇବର ମାନଙ୍କୁ, ଯାଇ ହେଲାନି। ଆଉ ମୁନା ମନ ଦୁଃଖ ହେଇଯାଇଛି ଦେଖନ୍ତୁ। ଆଉ ଗୋଟେ କଥା ମନେ ପଡ଼ିଲା, ବହୁତ ଜଣ ସବସ୍କ୍ରାଇବର ଦେଖାନ୍ତି ବାଟରେ, ବହୁତ ଖୁସି ଲାଗେ, କିନ୍ତୁ କ୍ୟାମେରା ଆଣି ହୁଏନି, କାହିଁକିନା ମୁଁ ଥରେ ଯେଉଁ ଯାଉଥିବି ହଠାତ୍ ଆସିକି ଦେଖା ହେଇଯିବ, ଆଉ ପ୍ରାୟରେ ଆଣିପାରେ। ଆଉ କ'ଣ ହୁଏ କହିଲ, ଲୋକମାନେ ମୋ ଠାରୁ ମୋ ସ୍କୁଟିକୁ ବେଶୀ ଜାଣିଛନ୍ତି। ସତ କଥା ଏଇଟା ସାଙ୍ଗମାନେ ନା? ଇପ୍ସିତା ଥରେ ଯାଇଥିଲି, ଯେଉଁ ଆମେ କେଉଁଠି ଯାଇଥିଲେ, ବରାଜି ଟେମ୍ପଲ୍ ଯାଇଥିଲୁ, ଆସୁଥିଲୁ, ଜଣେ ଭାଇ ଆମ ପଛରୁ ଗୋଡ଼େଇ ଗୋଡ଼େଇ ଆସିଲେ, କହିଲେ ଭାଇ ଆପଣଙ୍କୁ ମାନେ ଆପଣଙ୍କ ସ୍କୁଟି ଦେଖି ଆପଣଙ୍କୁ ଚିହ୍ନିଗଲି, ସେଥିପାଇଁ ଆସିଛି ନାଇଁ କି। ସେ ପୁରା ଆସିକି କହିଲେ ଡାଇରେକ୍ଟ କି ଆପଣଙ୍କ ସ୍କୁଟି ଦେଖି ଆପଣଙ୍କୁ ଚିହ୍ନିଗଲି, କି ଆପଣଙ୍କ ଯେଉଁ ନୂଆ ମଡ଼େଲ୍ ସ୍କୁଟିଟା ଫ୍ୟାସିନର ଧରିକି ବୁଲୁଛନ୍ତି ଚିହ୍ନିଗଲି। ବୋଉକୁ ନେଇକି ଯାଉଥିଲେ, ଗୋଟେ ସବସ୍କ୍ରାଇବ୍ ବାଟରେ ଦେଖା ହେଇଥିଲେ, ମାଉସୀଙ୍କ ମ୍ୟାରେଜ୍ ଯେଉଁ ଥିଲା, ସେତେବେଳକୁ ଜଣେ ଭାଇ ଦେଖା ହେଇଥିଲେ, ସିଏ ବି ଆସିକି କହିଲେ ଭାଇ ଆପଣଙ୍କ ସ୍କୁଟି ଦେଖି ମୁଁ ଆପଣଙ୍କୁ ଚିହ୍ନିଗଲି, ସୈଦପୁର ଛକରୁ ଆପଣଙ୍କୁ ଗୋଡ଼େଇ ଗୋଡ଼େଇକି ଆସିଥିଲି। ମାନେ ସ୍କୁଟି ଦେଖି ଚିହ୍ନି ଯାଉଛନ୍ତି, ମୋତେ ଦେଖିକି ଚିହ୍ନି ପାରୁନାହାନ୍ତି।
ଦାନ୍ତ ଘଷି ରେ।
ହଁ, ସକାଳୁ ବସିଛି, ଏତେ ମିଛ କଥା।
ଦାନ୍ତ ଭଲସେ ଘଷିନ।
ସକାଳୁ ବସିଛି ବା।
ଭଲସେ ଘଷିନ ନା।
ଦେଖିବି କେମିତି?
ମୁଁ ହସିଦେବି, ଦାନ୍ତ ଚିକ୍ ଚିକ୍ ଛାଡୁଛି।
ହଁ, ଘଷିଛି। କ'ଣ ହେଇଛି ମୋନାର? ମୋନା ଗୋଡ଼ ଫୁଟକା ହେଇଯାଇଛି। କେମିତି କ'ଣ ହେଲା? କ'ଣ ହେଲା? ପେଜ। ଛୋଟ ଛୁଆ ପେଜ ପକେଇକି ଗୋଡ଼ ଫୁଟକା କରୁଛି, କ'ଣ କହିବୁ କହ? ପଡ଼ୁଛି ଆଉ ପଡ଼ିବନି ଆଉ ପଡ଼ିଲା ପରେ।
କହିଲ ପିନ୍ଧିବ।
ସେଇ ପୋଡ଼ିବାଟାକୁ ବିନ୍ଧୁଛି କହୁଛି। ଗାଇସ୍, ଏବେ ଆପଣମାନେ ଦେଖିପାରୁଥିବେ ଶାଶୁ ଆଉ ବୋହୂଙ୍କ ସବୁ ମିଶିକି ଆଜି କି ଗୋଟେ ସ୍ପେଶାଲ ବନାଉଛନ୍ତି। ଚେୟାର ଫେୟାର ପକା ହେଇଛି। ଆଜି ବନା ହେଉଛି କ'ଣ ବୋଉ ସ୍ପେଶାଲ?
ସ୍ପେଶାଲ କ'ଣ? ସ୍ପେଶାଲ କୋଉଠି?
ଆଉ
ଛୁଇଁ ଆଳୁ ବଡ଼ି ରନ୍ଧା ହବ ଆଉ।
ଛୁଇଁ ଆଳୁ ବଢ଼ି। କଣ୍ଟା ଫଳ କ'ଣ? ବୋଉ ଆଉ କହିବନି କଣ୍ଟା ଫଳ କ'ଣ। କହ କଣ୍ଟା ଫଳ କ'ଣ? କଣ୍ଟା ଫଳ ହେଉଛି ବାଇଗଣ। ବୋଉ କହ ନାଁ ଧରିବନି। ଆଉ ଇଏ ଆଳୁ ଗୁଡ଼ା କ'ଣ ଏମିତି ହେଇଛି? ଆଳୁର କଲର୍ କେମିତି ଚେଞ୍ଜ ହେଇଗଲା?
ଶୁଖିଲା କାଟିକି ଥୋଇ ଦେଇଛି ନା।
ଆଚ୍ଛା, ରାତିକି ଭେଣ୍ଡି ତରକାରୀ କରିବ, ଏବେ ଛୁଇଁ ଆଳୁ ତରକାରୀ। ଆଚ୍ଛା, ଭଲ କଥା। ସେ ବାଦାମ ଚୋପା ଦେଇଦିଅ, ଜାଳିଦେବ ବୋଉ। ସେ ଉପମା କଲାବେଳେ ସେ ବାଦାମଟା ଛଡ଼େଇଥିଲି।
ନେଇଯା, ତ ବାଦେ ରଖିଦେ।
ନହେଲେ ହାୱା ପଶିବ। ପରିବା ଢାଳିବାର ଦାୟିତ୍ୱ ମୋତେ ଦିଆହେଇଛି। ପୁରା ଧୁଆ ଧୁଆ ହେଇକି ରଖା ହେଇଥିଲା, ପୁରା ରେଡ଼ି ପୁରା ହେଇଗଲା। ନିଅ। ସେପଟେ ବଢ଼ି ହେଇକି ରଖା ହେଇଛି।
ଗୋଟିଏ ଗୋଟିଏ ଗୋଟିଏ। ବଢ଼ି ଚୋରି କରି ଖାଇବାର ମଜା କିଛି ଅଲଗା।
Day 2.
Actually ମୁଁ ଯାଉଛି କଲେଜ, ଆଡ଼ମିସନ୍ କରିବାର ଅଛି, ସେଠି ପାଠ ପଢ଼ିବାର ଅଛି, ତ ସେଥିପାଇଁ ଯାଉଛି। ଆଉ ସେ ତାକୁ ଦେଖନ୍ତୁ, ପଖାଳ ଭାତକୁ ମିକ୍ସଚର ଆଳୁଦଳା ଲଗେଇ ଖାଉଛନ୍ତି। ତ ଟାଇମ୍ ହେଇଗଲାଣି, ଗାଧୋଇ ପାଧେଇ ପୁରା ରେଡ଼ି ହେଇସାରିଲେଣି, ଏବେ ଯିବା ଟାଇମ୍ ଆସିଗଲାଣି। ଆଉ ସେ ତାଙ୍କ ସକାଳୁ ଉଠିକି ଫୁଲ ଗଛରୁ ଫୁଲ ଫୁଲ ତୋଳିକି ଠାକୁର ପୂଜା କରିସାରିଲେଣି, ତ ଏଠି ଖାଉଛନ୍ତି। ମୁଁ ଯାଉଛି, ଆସୁଛି ଆସୁଛି। ତ ସାଙ୍ଗମାନେ, ଲେଟ୍ ହେଇଗଲାଣି, ଚାଲନ୍ତୁ ଡେରି ନ କରିକି ଯିବା ଚିତାଳ କଲେଜ। ହଁ ସାଙ୍ଗମାନେ, ଚିତାଳ କଲେଜ ଯିବାର ଅଛି ଆଉ ଲେଟ୍ ବି ହେଇଗଲାଣି, ତ ସିଧା ଚାଲନ୍ତୁ ବାଟରେ, ତାପରେ ଚିତାଳ କଲେଜରେ ଦେଖା ହେବା।
ଯଦି କିଏ ଦେଖା କରିବେ ଆସନ୍ତୁ।
ଆଉ ତ ଫାଇନାଲି ଆସି ଫ୍ରେଣ୍ଡସ୍ ପହଞ୍ଚିଗଲି ଚିତାଳ କଲେଜରେ। ଏଇଟା ବୋଧେ ତା ପଛପଟରେ ମୁଁ ଏଣ୍ଟ୍ରିଟା କଲି। ତ ଚାଲନ୍ତୁ ଭିତରକୁ ଯିବା। ଟିକେ ଖାଁ ଖାଁ ଲାଗୁଛି, ଟିକେ ଖାଲି ଖାଲିସା ଲାଗୁଛି, ପିଲା ନଥିଲା ଭଳିଆ। ଦେଖି ସାରେ ତାପରେ ଆପଣଙ୍କୁ ଜଣାଉଛି। ପଢ଼ୁଥିଲା 18 ପିଲାଟାକୁ ପଚାରିଥିଲି, ସେ କହିଥିଲା ଗାନ୍ଧିଜୀ ଏପଟକୁ ଆସିବେ, 23 ନମ୍ବର ରୁମ୍ଟା। ଏଇଠି ଗୋଟେ ସବୁଆଡ଼େ ତ ଗାନ୍ଧିଜୀ ଅଛନ୍ତି ଏଠି। ଏଇଠି ବୋଧେ ଆଡ଼ମିସନ୍ ହେଇଛି, ଏତେ ଭିଡ଼।
2,000 years later.
Final friends, ବହୁତ ସମୟ ପରେ ଆଡ଼ମିସନ୍ ହେଇଗଲା। ଆଉ ଏଇଟା ମୋର ନୁହଁ, ପପୁର ଆଡ଼ମିସନ୍ କଲା +2 ଫାର୍ଷ୍ଟ ଇୟର୍ରେ। ତ ଯାହା ହଉ ଫାଇନାଲି ହେଇଗଲା। ଆଉ ଏ କଲେଜଟା କାହିଁ ମାନେ ଠିକ୍ ଲାଗୁନି ଟିକେ। ଏଇପଟରେ ତାର ଅଛି, ଫ୍ରଣ୍ଟ ଅଛି ସେପଟରେ। ଆଉ ଏପଟେ ସବୁ କ'ଣ ତାଙ୍କ ପଡ଼ିଆ ବଦଳରେ କ'ଣ ଖୋଳା ଖୋଳି ଅଛି, ଫୁଲ ଫୁଲ ଗଛ କିଛି ନାହିଁ। ଆଉ ପିଲା ଯିଏ ଯେଉଁଠି ପାରୁଛି ସେଇଠି ବସୁଛି, ଯିଏ ଯାହା ପାରୁଛି କରୁଛି। ଆଉ କିଛି ମାନେ ଭଲ ସେମିତି ଦେଖିବାକୁ ମିଳିଲାନି କିଛି କଲେଜ ଭଳିଆ। କାହିଁ ଏଇଟା ଆମ ଗାଁ ମନ୍ଦିର, ଏଇଟା ପୁରୀ ଜଗନ୍ନାଥଙ୍କ ମନ୍ଦିର।
One eternity later.
Show finally friends, ଏବେ ଆସି ବରୁଣେଶ୍ୱର କଲେଜରେ ପହଞ୍ଚିଗଲୁ। କାହିଁକିନା ପପୁର ଯେଉଁ ଫାଷ୍ଟ ସିଲେକ୍ସନ୍ ଆସିଥିଲା ସେଇଟା ଚିତାଳ କଲେଜ ଆସିଥିଲା, ସେକେଣ୍ଡ ସିଲେକ୍ସନ୍ରେ ବରୁଣେଶ୍ୱର କଲେଜ ଆସିଥିଲା। ତ ଚିତାଳ କଲେଜଟା ତାକୁ ଟିକେ ଠିକ୍ ଠାକ୍ କାହିଁ କ'ଣ ପାଇଁ କିଛି ଲାଗିଲାନି। ଆଉ ଏ କଲେଜଟା ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ସେ କହୁଛି କି ଏଇଠି ହିଁ ପଢ଼ିବ ବୋଲି, ଏଇଠି ଆଡ଼ମିସନ୍ କରିବ। ବଟ୍ ସେଠି ତାର ମୁଁ ଆଡ଼ମିସନ୍ କରିଦେଇକି ଆସିଲି। ଆଉ ଏ କଲେଜଟା ଦେଖିଲା ପରେ ଯାହା ମୋତେ ବି ଟିକେ ଭଲ ଲାଗୁଛି ହେଲା। ଏପଟେ ଦେଖନ୍ତୁ, ବହୁତ କିଛି ଭଲ ଭଲ ଜିନିଷ ଅଛି। ଆଉ ସେଠି କ'ଣ କେଜାଣି ଭଙ୍ଗାରୁଜା ହେଉଛି, କ'ଣ ସେଠି ହେଉଥିବ ଯଦି ହେଉଥିବ ତ ଜାଣି ଏତେ ଭଲସେ। କିନ୍ତୁ ପପୁ କହୁଛି କି ବରୁଣେଶ୍ୱର କଲେଜରେ ପଢ଼ିବ। ଦେଖିବା କ'ଣ ଅପସନ୍ ଅଛି ବରୁଣେଶ୍ୱର କଲେଜରେ ପଢ଼ିବା ପାଇଁ, ଦେଖିବା କ'ଣ କ'ଣ କରିବାକୁ ପଡ଼ିବ, କରିବା। ଆଉ ଚିତାଳ କଲେଜରେ ଆମର କ'ଣ କହିଲ, ହଷ୍ଟେଲ ନାହିଁ, ମେସ୍ରେ ରହିକି ଛୁଆ ପାଠ ପଢ଼ୁଛନ୍ତି, ହଷ୍ଟେଲ ସେଠି ନାହିଁ। ଏଠି ବୋଧେ ହଷ୍ଟେଲର ସୁବିଧା ଅଛି ନା କ'ଣ କହୁଛନ୍ତି, ବୁଝିବା ଭଲସେ, ତାପରେ ଘରକୁ ଯିବା। ବର୍ତ୍ତମାନ ସାଙ୍ଗମାନେ ଆମେ କଲେଜରୁ ପଳେଇ ଆସିଲୁଣି, ଯାହା ବି କଥା ହେବା କଥା ହେଇଯାଇଛୁ। ସ୍ଲାଇଡ୍ ଅପ୍ କଲେ କ'ଣ ଟ୍ରାନ୍ସଫର୍ କରିହେବ ଅନ୍ୟ କଲେଜକୁ, କିନ୍ତୁ ଆମେ ଯିବା ବାଟରେ ଭିଜିଗଲୁ ଦେଖନ୍ତୁ। ଆଉ ବର୍ଷାରେ ଆଜି ଭିଜୁଛି ମାନେ ସିଓର ମୋତେ ଥଣ୍ଡା ହେବ। ସୋ ଫାଇନାଲି ଗାଁରେ ଆସି ପହଞ୍ଚିଗଲୁ। ଆଉ ଆମ ଗାଁରେ ଟୋଟାଲି ବର୍ଷା ହିଁ ହେଇନି। 4ଟା ବାଜିଲାଣି, ସ୍କୁଲ ଛୁଟି ହେଉଛି। ହ୍ୟାଲୋ ମ୍ୟାଡ଼ାମ୍, କେମିତି ଅଛ? ଭଲ ଅଛ ନା? ଆଉ ସକାଳୁ ମୋତେ କେତେ ମିସ୍ କରିଛ?
ଜମା ନାହିଁ।
ଜମା। ଆଉ ମୁଁ ଶୁଣିଲି ଆଜି ତମେ କ'ଣ ସବୁ ଖାଇଛ ମୁଁ ନଥିଲା ବେଳେ, ଆଇସ୍କ୍ରିମ୍ ଖାଇଛ, ଗୁପଚୁପ୍ ଖାଇଛ। ତ ସାଙ୍ଗମାନେ, ଏଠି ତା ମୁଁ ନଥିଲା ବେଳେ ଆଇସ୍କ୍ରିମ୍ ଖାଇଛନ୍ତି, ସେଇଟା ପୁଣି ଅଲଗା କେଉଁ କଲର୍, ରେଡ଼୍ କଲର୍ କ'ଣ ନୂଆ ଗୋଟେ କ'ଣ ମାମା କହୁଥିଲା।
ଏ ମୋବାଇଲ କେମିତି ଗୋଟେ ଅଲଗା ଦେଖାଯାଉଛି ନା, ତେଲିଆ ତେଲିଆ। ଫାଇନାଲି ସାଙ୍ଗମାନେ, ଆଜି ସେ ନାହାନ୍ତି, ସେଥିପାଇଁ ବ୍ଲଗ୍ଟା ଆଜି ମୁଁ କରୁଛି। ଆଉ ଆମେ ଏବେ ଆଇସ୍କ୍ରିମ୍ ଖାଉଥିଲୁ, ଏବେ ଦୁଇ ଜଣ ଯାକ ଯାଇଛନ୍ତି ପୁଣି ଗୁପଚୁପ୍ ଆଣିବା ପାଇଁ। ଆମେ ଏବେ ଗୁପଚୁପ୍ ଖାଇବୁ। ମୁଁ ଜାଣିଛି ମୋ ଭଏସ୍ଟା ଶୁଭୁନଥିବ, କାହିଁକିନା ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଅଛି।
ମୋର ତିନିଟା,
ସମସ୍ତେ ତିନି ତିନିଟା କରିଦିଅ।
ମୋନାର ତିନିଟା,
ଆରେ ବଳିଟା।
ମୋର ତିନିଟା, ମୋନା।
ଆଉ କ'ଣ ଗୁପଚୁପ୍ ଖାଇଲ? ଆଁ, ଆମ କଥା ଟିକେ ମନେ ପଡ଼ିଲାନି? ମୁଁ ଜାଣିଛ ନା କିଛି ବି ଖାଇନି। ମୁଁ ସିଧା ସେଠୁ ଗଲି, ମାମୁଁ ଘରେ ଟିକେ ଖାଇଲି, ପୁଣି ମାମୁଁ ଘରେ ଆସିକି ଏଠି ଖାଇଲି।
କଣ ଖାଇଲ?
ମୁଁ ଏଠି ଆସିକି ଖାଇଲା ବେଳକୁ ତମେ ଚିକେନ୍ ଫିକେନ୍ କିଛି ଖାଇନି, ସାଧା।
ଚିକେନ ଖାଇଲ ଯୋଉ?
ତାପରେ ଆସିକି ମୁଁ ଏଠି ଖାଇଲି, ଖାଇଲା ପରେ ଆସିକି ଦେଖିଲା ତମେ ଶୋଇଛ, ତମେ ରେଷ୍ଟ ନେଉଛ, ମୁଁ ଆଉ ଉଠେଇଲିନି। ବାପାଙ୍କ ସହିତ ଯାଇଥିଲି ମାର୍କେଟ। ଆଉ ଏବେ ଆସିକି ଦେଖେ ତ ଇଏ ତାଙ୍କର ରାତି ପାଇଁ ପ୍ରସ୍ତୁତି କଲେଣି। ଆଉ ଗୋଟେ ବ୍ୟାଗ୍ଟା ଝୁଲେଇ ଦେଇଛ, ଲାଇଟ୍ଟା ପଡ଼ୁନି। ଆଉ କେମିତି ଅଛ? ମୋତେ କେତେ ମିସ୍ କଲ?
ମିସ୍ କରୁନା ତାଙ୍କୁ।
କିଏ ଲୋ, ଏ ଯେଉଁ ପାଞ୍ଚ ଥର ଫୋନ୍ କରିଥିଲା ମୁଁ ଗଲା ପରେ।
ହଁ, ଟିକେ କଲିଷ୍ଟ।
ଦେଖେଇଦେବି ଯଦି ଦେଖେଇଦେବି।
ଦେଖ। ହଉ।
ତ ମୋବାଇଲଟା ଅଛି, ମୁଁ ଦେଖେଇଦେବି। ହଉ।
ମୋ ମୋବାଇଲ କଣ ରଖିଦେଇକି ଆଇଲ?
ସେଠି ଚାର୍ଜ ବସେଇ ଦେଇକି ଆଇଲି।
ନା, ଚୋରି ହେଇଯିବ ମୋବାଇଲ।
ହଉ, ମୁଁ ଆଣୁଛି। ଦେଖ, ଗୋଟେ ବଢ଼ିଆ ଜିନିଷଟେ ପାଇଲି, ତମକୁ ଦେଖିବା ପାଇଁ ଆସିଛି।
କଣ?
ଏଇଠିକି ଆସ, ଦେଖାଉଛି, ଆସ, ଦେଖିବ ଭଲସେ ହେଲା।
ହୁଁ।
ସିନ୍ଥିରେ ନାଇଁ ମୋ ସିନ୍ଦୁର, ଗଳାରେ ପିନ୍ଧି ମଙ୍ଗଳସୂତ୍ର, ମୋ ଘରକୁ ଆ ଚାଲି, ବାସନ ମାଜିବୁ ଡେଲି ଡେଲି, ମୋ କ୍ୟୁଟି ଗେଲି, ସାବୁନ ଆଣିଦେଲି ମୋ କ୍ୟୁଟି ଗେଲି। ଏ ଭାଇରେ, ମତେ କି ଅମୁଲ ପାଣି ଟିକେ ଦିଅ, ମୁଇଁ ପିଇକିରି ମରିଯାଏ, ମୁଁ ଆଉ ସହି ପାରୁନି।
କ୍ୟୁଟ୍ ଗଲି ଏବେ ଏଇଠି ନାହାନ୍ତି, ପଳେଇଛନ୍ତି ସିଆଡ଼କୁ।